ଚାଷ ଚାଷୀଙ୍କ ପାଇଁ ହେଉଥିବା ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତା କେନ୍ଦ୍ରାପଡ଼ା ଜିଲ୍ଲାର ଗହଗାପାଟ ନଦୀବନ୍ଧକୁ ଦେଖିଲେ ଜଣାପଡ଼େ। ଯେଉଁଦିନଠାରୁ ନଦୀବନ୍ଧ ହୋଇଛି, ସେବେଠାରୁ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳବାସୀଙ୍କ ଦୁର୍ଦ୍ଦଶା ବଢ଼ିଛି। ଯେଉଁ କ୍ଷେତକୁ ଅମଳ କରି ଚାଷୀ ତା ପରିବାର ଭରଣପୋଷଣ କରୁଥିଲା, ସେ ଚାଷ ଜମି ଏବେ ଜଳାର୍ଣ୍ଣବ।
କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ତଳମୁଣ୍ଡରେ ଥିବା ଦୁଇଟି ବ୍ଲକ ମାର୍ଶାଘାଇ ଓ ଗରଦପୁରର 10ଟି ପଞ୍ଚାୟତର ଚାଷ ଜମି ଏବେ ଜଳମଗ୍ନ। ପ୍ରତିବର୍ଷ ନଦୀରେ ବନ୍ୟା ଆସିଲେ ଚିନ୍ତାରେ ପଡ଼ନ୍ତି ଗହଗାପାଟ ଚାଷୀ। କାରଣ କଟକ ଜିଲ୍ଲା ନେମାଳ ନିକଟରୁ ଆସିଥିବା ବାଘୁଣୀ ନଦୀର ବର୍ଷା ଜଳ ଏହି ଗହଗାପାଟର ନରଣପୁର ନିକଟରେ ଦୁଇଟି ସ୍ଲୁଇସ୍ ଗେଟ୍ ମାଧ୍ୟମରେ ବର୍ଷା ଜଳ ନିଷ୍କାସନ ହୋଇଥାଏ। କିନ୍ତୁ ବନ୍ୟା ସମୟରେ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଏହି ବର୍ଷା ଜଳ ନିଷ୍କାସିତ ନ ହୋଇ ଗହଗାପାଟରେ ଜମି ରହିଥାଏ। ଏ ସମସ୍ୟା ଦୀର୍ଘ 50 ବର୍ଷର ହୋଇଥିଲେ ବି ଏହାର ସମାଧାନ ଦିଗରେ ପ୍ରଶାସନିକ ସ୍ତରରେ କୌଣସି ଉଦ୍ୟମ ହେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଭାଗ ଆଣିଥିଲି 5 ଏକର, ନିଜର 5 ଏକର, 10 ଏକର କରିଥିଲି, ବିଅଳି କରିଥିଲି, ନଳିତା କରିଥିଲି, ଟଙ୍କା କରଜ ଆଣିଥିଲି, ସୁସାଇଡ଼ରୁ ମଧ୍ୟ କରଜ ଆଣିଛି 50,000 ଟଙ୍କା ସୁସାଇଡ଼ରୁ, ପ୍ରାଇଭେଟ୍ ଲୋନ୍ ଆଣିଛି 103 ଟଙ୍କା ଲେଖାରେ, ସବୁ ବିଲରେ ଗଲା। ବିଅଳି ଏକର ବିଲ ବାହାରି ପଡ଼ିଥିଲା।
ଏଟା ହେଉଛି ଲୁଣା ଚିତ୍ରୋତ୍ପଳା ଆଇଲାଣ୍ଡର ଶେଷ ଭାଗରେ ହେଉଛି ବାଘୁଣୀ ସୁଇଚ୍ ଗେଟ୍ଟା ଅଛି। ଏ ଆଇଲାଣ୍ଡ ଯେତେ ପାଣି ସବୁ ଏଇ ବାଟ ଦେଇକି ନିଷ୍କାସନ ହେଉଛି। ଯେତେବେଳେ ବନ୍ୟା ହେଉଛି, ସୁଇଚ୍ ଗେଟ୍ ପକାଇ ଦିଆହେଉଛି, ତା ଭିତର ଯେଉଁ ପାଣିଟା ସେ ଯାଇପାରୁନାହିଁ, ଯାହାଫଳରେ ଏଇ ଅଞ୍ଚଳର ଯେତେ ପଞ୍ଚାୟତ ଅଛି ତାଙ୍କ ଚାଷ ଜମି ସବୁ ଜଳମଗ୍ନ ହେଇଯାଉଛି। ଚାଷୀ କୌଣସି ବର୍ଷ ଗୋଟେ ଫସଲ ପାଇପାରୁନାହିଁ, ନଳିତା ହେଉ, ବିଅଳି ହେଉ କି ଶାରଦା ହେଉ, କୌଣସି ଫସଲ ପାଇପାରୁନାହିଁ। ଯେତେ ପ୍ରଶାସନକୁ କହିଲେ ମଧ୍ୟ କେହି ତାର ପ୍ରତିକାର କରୁନାହାନ୍ତି।
ସେପଟେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କଲା ପରେ ଜିଲ୍ଲାପାଳ ଘଟଣାକୁ ଗୁରୁତର ସହ ନେଇ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତେଣୁ ସେଥିପାଇଁ ଏକ ବିଧିବଦ୍ଧ ତଦନ୍ତ କମିଟି କରିବା ପାଇଁ ମୁଁ ଆମର ଅତିରିକ୍ତ ଜିଲ୍ଲାପାଳ ତଥା PD DRDA ଏବଂ ଇରିଗେସନର ଅଫିସର ଏବଂ ତହସିଲଦାର, ବିଡ଼ିଓଙ୍କୁ ନେଇକି ସେମାନେ ଯିବେ, ସ୍ପଟ୍ ଭିଜିଟ୍ କରିବେ। ଦରକାର ପଡ଼ିଲେ ମୁଁ ମଧ୍ୟ ନିଜେ ଯିବି। କିଭଳି ଭାବେ ତାର ସ୍ଥାୟୀ ସମାଧାନ ହେଇପାରିବ, ଯେଉଁ ତଳ ଅଞ୍ଚଳରେ ଯେଉଁ ପାଣିଟି ପହଞ୍ଚି, ଯେଉଁ ପାଣିଟି ଚାଷ ବୁଡ଼ି ଯାଉଛନ୍ତି, ତେଣୁ ଚାଷୀମାନେ କିଭଳି ଭାବରେ ସୁରକ୍ଷିତ ହେବେ, ଦରକାର ପଡ଼ିଲେ ସେଠି ଆଇଦର କ୍ରିକ୍ କରାଯାଉ, ନହେଲେ କଥା ବନ୍ଦ କରିକିରି କିଭଳି ଭାବରେ ଚାଷୀମାନଙ୍କୁ ସୁରକ୍ଷିତ କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଶହ ଶହ ଚାଷୀ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।